କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆମର କ୍ୱେଶ୍ଚନ୍ ଏମିତି କିଛି ଅଛି କି ୟାକୁ ଆମେ ସାନରୁ ବଡ଼ ଆକାରରେ ସଜେଇବା। ପ୍ରଥମେ ଆମେ କ'ଣ କରିବା? ୟାକୁ ଆମେ ଦୁଇ ଆଧାରରେ କନଭର୍ଟ କରିଦେବା। କେମିତି କନଭର୍ଟ କରିବା ଦେଖିବା। 8ର ଘାତ 12 ଅଛି, ଆମେ 2ର ଘାତ 3 କରିଦେବା, 8 ଘାତ 12 ହେଇଗଲା। ଦେନ୍ 4 ଅଛି, 4ଟା ହେଉଛି 2ର ଘାତ 2ର ଘାତ 14। ତାପରେ 16 ଅଛି, 2ର ଘାତ 4, 2 ଦିନେ 4 ଦିନେ 8 ଦିନେ 16 ଘାତ 8 ହେଇଗଲା। 32 ଅଛି, 2ର ଘାତ 5ର ଘାତ 7। ତାପରେ 2 12 3 36, 2 14 ଦୁନେ 28, 2 8 ଚଉ 32, 2 5 ସତା 35। ଦେଖିଦିଅ, ଯାହାର ଘାତ ବଡ଼ ସିଏ ବଡ଼ ହବ। ଏବେ ଜାଣିପାରିବ କିଏ ବଡ଼ କିଏ ସାନ। ଯାହାର ଘାତ ବଡ଼ ହବ ସିଏ ବଡ଼ ହବ, ଯାହାର ଘାତ ସାନ ସିଏ ସାନ। କାରଣ ଆଧାର ସମସ୍ତଙ୍କ ସମାନ ଅଛି। କାହାର ଘାତ ବଡ଼ ଅଛି? ଘାତ 2ର ଘାତ 36 ଅଛି ବଡ଼, ତାପରେ ଅଛି 2ର ଘାତ 35, ତାପରେ ଅଛି 2ର ଘାତ 32, ତାପରେ ଅଛି 2ର ଘାତ 28। ତ 2ର ଘାତ 36 କିଏ ଥିଲା? 8ର ଘାତ 12 ବଡ଼। ତ 2ର ଘାତ 35 କିଏ ଥିଲା? 3 32ର ଘାତ 7। ତାପରେ କିଏ ଥିଲା? 2ର ଘାତ 32 କିଏ ଥିଲା? 16 ଘାତ 8। ତାପରେ 4 ଘାତ 14। ତାହେଲେ ଆମେ ବଡ଼ରୁ ସାନ କ'ଣ ଲେଖିଦେଲେ, ତାପରେ ସାନରୁ ବଡ଼ କ'ଣ ଲେଖିପାରିବା? 14, 16 ଘାତ 8, 32ର ଘାତ 7, 8 ଘାତ 12।